ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସୋ ମୋର ଏଇଟା ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାରଣ ମାନେ ଲାଇଫ୍ଟା ବହୁତ ବୋରିଂ ଚାଲିଥିଲା। କ୍ଲାସ୍ ଯାଅ, ଏମିତି ସେମିତି, ଜିମ୍ ଯାଅ, ରାନ୍ଧ, ଖାଅ, ଏମିତି ସବୁ ଭୁବନେଶ୍ୱରରେ ଚାଲିଥିଲା। ଆଉ ବର୍ଷା ବହୁତ ହେଉଥିଲା। ସୋ ବ୍ଲଗ୍ ମୁଁ କେଉଁଠି ବନେଇବି, କ'ଣ କରିବି, ସେଇଟା ମୋତେ ଜଣାପଡ଼ୁନଥିଲା। ସୋ ମୁଁ ବ୍ଲଗ୍ଟା କରିନଥିଲି। ତ ଆଜି ମୁଁ ବ୍ଲଗ୍ କରୁଛି, କାରଣ ମୁଁ ଆସିଛି କେନ୍ଦ୍ରାପଡ଼ା। ଆଉ ମୋ ସହିତ କାଲି ବହୁତ ଇନସିଡେଣ୍ଟ ହେଇସାରିଛି। 2-3 ଦିନ ହେଲାଣି ବହୁତ ଖରାପ ଇନସିଡେଣ୍ଟ ହେଉଛି। ମୋ ଜିନିଷ ଚୋରି ହେଉଛି, ମତଲବ ମୋ ଫୋନ୍ ଚୋରି ହେଉଛି। ବହୁତ ଜିନିଷ ଅଛି, ମୁଁ ଯେଉଁଟା ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି। ଏବେ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ ଭାବୁଛି ମୁଁ 10 ଡେଜ୍, 10 କି 15 ଡେଜ୍ ଆରାଉଣ୍ଡ ଏଇଠି ରହିବି, ରାମନଗରରେ, ମତଲବ ଆମ ଘରେ ରହିବି। ସୋ ଏଇଠି ବୁଲାବୁଲିରେ ମୁଁ ଭାବୁଛି ଗୋଟେ 10 ଡେଜ୍ର ମୁଁ ଗୋଟେ ଚ୍ୟାଲେଞ୍ଜ ନେବି, ଯେଉଁଥିରେ ମୋତେ ସବୁଦିନ ବ୍ଲଗ୍ କରିବାର ଅଛି। ତା ଭିତରେ ଯଦି ମୋର କିଛି ପ୍ରୋବ୍ଲେମ୍ ଆସିଲା, ଟ୍ରାଏ କରିବି କି ବ୍ଲଗ୍ଟା କରିବି, ଛୋଟ ହଉ, 5-7 ମିନିଟ୍ର ହଉ, କିନ୍ତୁ କରିବି ମୁଁ ଭାବିଛି ସେଇଟା। ସୋ ଦେଖିବା କ'ଣ ହେଉଛି। ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖିବାକୁ ଟ୍ରାଏ କରିବି। ଆଉ ମୋ ସହିତ ବହୁତ ଖରାପ ଖରାପ ଇନସିଡେଣ୍ଟ ହେଇଛି, ମତଲବ ସେଇଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବି। ସୋ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖିବେ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦେବେ। ତ ଭାଇ, ଆମେ ଆସିଥିଲୁ ନୀତିଶ ଭାଇ ଦୋକାନକୁ। ତ ନୀତିଶ ଭାଇ ବହୁତ ଫେମସ୍, ଦେଖିଥିବେ ଆମର ଦେବ ଭାଇଙ୍କ ବ୍ଲଗ୍ରେ ନୀତିଶ ଭାଇ ବହୁତ ଫେମସ୍। ତ ମୁଁ ଆଜି ଆସିଥିଲି ନୀତିଶ ଭାଇ ସହିତ ମିଟ୍ କରିବାକୁ, କାରଣ ମୋର ସବସ୍କ୍ରାଇବର ବଢ଼ିଯିବେ। ଦେବ ଭାଇଙ୍କ ଚ୍ୟାନେଲରେ ଯେତେବେଳେ ନୀତିଶ ଭାଇ ଆସନ୍ତି, ସେତେବେଳେ ମୋ ସବସ୍କ୍ରାଇବର ପୁରା ସାଙ୍ଗେ ସାଙ୍ଗେ ବଢ଼ନ୍ତି। ସୋ ଦେବରାଜ ଭାଇଙ୍କର ତ ବଢ଼ିଯାଇଛି, 700 ସବସ୍କ୍ରାଇବର ହେଇଯିବ। ମୋର ସେମିତିଆ 9000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ନୀତିଶ ଭାଇଙ୍କ ମୁହଁ ଦେଖି। ସୋ ଯାଉଛି ଏବେ ତେଲ, ଗାଡ଼ିରେ ତେଲ ପୁରେଇବି, ତେଲ ସରିଯାଇଛି। ଆର ଶୁଭମର ତେଲ ରହୁନି ମଙ୍ଗଳପୁର ଯାଇ ଯାଇ। ଶୁଭମ।
ହଁ, କହୁନୁ, କ'ଣ ହେଲା?
ତୁ ମଙ୍ଗଳପୁର ସବୁବେଳେ କ'ଣ ପାଇଁ ଯାଉ? କ'ଣ କହିଦେ ଭାଇ, ରଖ ନା କିଛି ପେଟରେ କିଛି ରଖ ନା। କୋଉ ସାଙ୍ଗ ଅଛି ଶୁଭମର, ଶୁଭମ ତାକୁ ଦେଖା କରିବାକୁ ଡେଲି ମଙ୍ଗଳପୁର ଯାଉଛି। ଗାଡ଼ିରେ ତେଲ ସରିଯାଉଛି। ଆମେ ଯେତେବେଳେ ବୁଲିବାକୁ ଯାଉଛୁ, ସେତେବେଳେ ଗାଡ଼ିରେ ତେଲ ରହୁନି। ଶୁଭମ, ଆମେ ଯେତେବେଳେ ଡାକିବୁ, ଚାଲ ଭାଇ କୋଉଠି ବୁଲିବାକୁ ଯିବା, ଭାଇ ଯିବାନି, ଟାଇମ୍ ନାହିଁ ଭାଇ, ଆମେ ମଙ୍ଗଳପୁର ଯିବୁ ଫାଷ୍ଟ। ମଙ୍ଗଳପୁର ଗଳି ଫଳି କନ୍ଦି ଫନ୍ଦି ସବୁ ଚିହ୍ନି ସାରିଲାଣି। ତ ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି, ତ ଜଲ୍ଦି ଜଲ୍ଦି ଯିବା ତେଲ ଭରିବା ଗାଡ଼ିରେ। ଏଇ ଟଙ୍କା ଆଣୁଛୁ ତ? ହଉ ଚାଲ। ସୋ ଗାଇସ୍, ସେ ସେଇଠି ପେଟ୍ରୋଲ ପୁରଉଛି। ସୋ ମୁଁ ଗୋଟେ ବଢ଼ିଆ ପ୍ଲେସ୍କୁ ଆସିଛି, ମତଲବ ଆଉ ଭାବିପାରିବିନି, ବହୁତ ଗାଁର ବହୁତ ସ୍ପେଶାଲ ପ୍ଲେସ୍ ଦେଖିପାରୁଥିବେ। ଦେଖନ୍ତୁ, ପୁରା ସେପଟେ ବୋଟ୍ ଲାଗିଛି, ଏପଟେ ବୋଟ୍ ଲାଗିଛି, ଗଭର୍ଣ୍ଣମେଣ୍ଟ ବୋଟ୍, ଆଉ ସେପଟେ ବି ବହୁତ ସାରା ବୋଟ୍ ଲାଗିଛି। ଏସବୁ ଯାଆନ୍ତି ଫିସିଂ ଟାଇମ୍ରେ, ମତଲବ ଯେତେବେଳେ ତାଙ୍କର ଟାଇମ୍ କେତେବେଳେ ମୁଁ ଜାଣିନି। ତ ଦେଖନ୍ତୁ, ଏପଟେ ବହୁତ ଜାଲ ଫାଲ କାମ ଯାଆନ୍ତି, ଏସବୁ ଯାଆନ୍ତି। ଏ ବୋଟ୍ ସବୁ ଯାଏ ସମୁଦ୍ରକୁ ଫିସିଂ କରିବା ପାଇଁ। ଆଉ ଏଇଟା ହେଲା ପୋଲିସ ବୋଟ୍, ଦେଖିପାରୁଥିବେ। କ'ଣ ସମୁଦ୍ର କ'ଣ ଆଇନ ଥିବ, କ'ଣ ଅଲଗା ଡଙ୍ଗା ଫଙ୍ଗା ଆସିଲେ ପୋଲିସ ଏସବୁ ପାଇଁ ଏଇଟା ପୋଲିସ ବୋଟ୍ ଅଛି। ଆଉ ସେପଟେ ବହୁତ ସାରା ବୋଟ୍ ଅଛି ଏପଟେ। ଏଇଟା ଆକ୍ଚୁଆଲି ଫିସିଂ ସେଣ୍ଟରଟା। ଏଇଠି ସବୁ ମାଛ, ମତଲବ ମାଛ ସମୁଦ୍ର ଧରା ହେଇକି ଏଇଠି ଆସେ ଆଉ ବହୁତ ଜାଗାକୁ ଯାଏ, ବୋଟ୍ରେ ବି ଯାଏ। ଆକ୍ଚୁଆଲି ଯେମିତି ପାରାଦୀପ ଟାଇପ୍ର, ଯେମିତି ଫିସିଂରେ ଯାଆନ୍ତି ସମସ୍ତେ, ଆସନ୍ତି ମାଛ ଫାଛ ନେଇକି, ସେମିତି ଏମାନେ ଏପଟୁ ଯାଆନ୍ତି ସମୁଦ୍ରକୁ, ସମୁଦ୍ରରେ ଆସିକି ଫିସିଂ କରିକି ଆସିକି ଏଇଠି ମାଛ ନେଇକି ଆସନ୍ତି। ଆଉ ସେମାନେ ଗଲେ ନା ବହୁତ ମାସେ, 2 ମାସ, ବର୍ଷେ ସେମିତିକା ରୁହନ୍ତି ବାହାରେ ସମୁଦ୍ର ମଝିରେ, without network, without any connection ସେ ରହନ୍ତି ସବୁ ଜାଗାରେ ଏଇସବୁ। ସେଥିପାଇଁ ପ୍ରିପାରେସନ୍ ଚାଲିଛି ତାଙ୍କର, ଦେଖନ୍ତୁ ଜାଲ ଫାଲ ନେଇକି। ସୋ ଏମିତି ଶୀତ ଦିନ ଆସିଲେ ଅଧିକ ବାହାରକୁ ଯାଆନ୍ତି ଶୀତ ଦିନରେ। ଯେମିତି ଦେଖନ୍ତୁ, ଡଙ୍ଗା ଯାଉଛି, ବହୁତ ହି ବଢ଼ିଆ। ପୁରା ଗାଁର ଶାନ୍ତିପୂର୍ଣ୍ଣ ଜାଗା, ଗାଁର ମତଲବ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଭିତରେ ଏଇ ଗୋଟେ ପ୍ଲେସ୍ ଆମ ଏପଟେ। ଦେଖନ୍ତୁ, ସେପଟେ ପ୍ୟାସେଞ୍ଜର ଡଙ୍ଗା ବି ଚାଲିଛି। ଦେଖନ୍ତୁ, ପ୍ୟାସେଞ୍ଜର ଡଙ୍ଗା ମୁଁ ନାଁ ଦେଇଛି। ଆସିଥିଲୁ ଏଇଠି ପେଟ୍ରୋଲ ପୁରେଇବାକୁ। ସୋ ଏଇଠି ପେଟ୍ରୋଲ ପମ୍ପ ଅଛି, ଏଇଠି ସବୁ ପେଟ୍ରୋଲ ପୁରଉଛି। ପେଟ୍ରୋଲ ପୁରେଇବା ସରିଲେ ମୁଁ ଟିକେ ଦୂରକୁ ଛିଡ଼ା ହେଇଛି, ରାଡ଼ିଏସନ୍ ଆସିବ ବୋଲି ଦୂରକୁ ଛିଡ଼ା ହେଇଛି।
ତ ପେଟ୍ରୋଲ ପୁଲା ସରିଲେ ଯିବା କେଉଁଠି ଗୋଟେ ଯାଇକି ଡ୍ରେସ୍ ଚେଞ୍ଜ କରିବି। ଘରେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଯିବି ଦେବରାଜ ଘରକୁ। ତ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ମୁଁ ଆସିଥିଲି ଘରେ। ସୋ ମୁଁ ମୋ ଡ୍ରେସ୍ ଚେଞ୍ଜ କରିସାରିଛି। ଡ୍ରେସ୍ ଚେଞ୍ଜ କରିକି ଏବେ ଯାଉଛୁ ଆମେ ଦେବରାଜ ଘରକୁ। ସୋ ବସିକି ଏବେ ଦେଖିବା ସେ କ'ଣ କରୁଛି। ତାପରେ ଦେବରାଜ ଘରେ ଯାଇକି ଡାଇରେକ୍ଟ ଦେଖା ହବ। ଫାଇନାଲି ଗାଇଜ୍, ଆମେ ପଳେଇ ଆସିଲୁ ସୋନୁ ଭାଇ ଘରକୁ। ଓ ଭାଇ, ସୋନୁ ଭାଇ ଗେମର ଭାଇ, ପ୍ରୋ ଗେମର ସୋନୁ ଭାଇ। ଏ ଭାଇ ସାହେବ, ସୋନୁ ଭାଇ ପ୍ରୋ ଗେମର ଦେଖିପାରୁଛନ୍ତି। ଫ୍ରି ଫାୟାର ଯଦି ସୋନୁ ଭାଇ ଯଦି ୱାନ୍ ମ୍ୟାନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ହାରିବେ ନିଶ୍ଚିନ୍ତ, କାହିଁକିନା ସୋନୁ ଭାଇ ଯେ ପ୍ରୋ ଗେମର।
ଭାଇ, ପ୍ରୋ ମାନେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେଜେଣ୍ଡ ତା ଉପରେ।
ତାଙ୍କର ହାତ ଏମିତି ଚାଲେ, ଆପଣ ଦେଖିପାରିବେନି। ତାଙ୍କର 0.1 ସେକେଣ୍ଡ ତାଙ୍କ ହାତ ସ୍ପିଡ ଚାଲେ, ପୁରା ବହୁତ ସ୍ପିଡ ଚାଲେ ତାଙ୍କ ହାତ।
0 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 0.1 second.
तू भाई, तू भी कुछ काम कर लिया कर।
नहीं नहीं, मैं कुछ काम नहीं करूँगा।
गेंडे को पकड़ के क्यों लाए रे?
ଭାଇ ଆସୁନୁ ସୋନୁ, ତୋର ମୋର ୱାନ୍ ବି ନା।
हाँ भाई, वन वन चल।
ଚାଲ ଚାଲ, ହେଇଯାଉ ୱାନ୍ ବି ୱାନ୍ ଚ୍ୟାଲେଞ୍ଜ।
चल आस।
ହଉ ହଉ ହଉ, ଦେଖିବା ଗାଇସ୍, ଆମ ୱାନ୍ ବି ୱାନ୍ ଚ୍ୟାଲେଞ୍ଜ ଚାଲିବ ଏବେ ପୁରା।
ଯିଏ ହାରିବ ସେ ବିରିୟାନୀ ଖାଇବାକୁ ଦବ।
ହଁ, ଯିଏ ହାରିବ ସେ ବିରିୟାନୀ ଖାଇବାକୁ ଦବ।
ଚାଲ, ବାସ୍, ଚାଲ।
ଇଏ ଗ୍ୟାରେଣ୍ଟି ପୁରା ବ୍ଲଗ ଅଛି। ହେଲା, ରେଡି?
ଚାଲ, ବାସ୍,
ଫାଇନାଲ ଫାଇନାଲ, ବାସ୍ ବାସ୍, ଫାଇନାଲ ରହିଲା, ଯିଏ ହାରିବ ସେ ବିରିୟାନୀ ଖାଇବାକୁ ଦବ। ବାସ୍ ବାସ୍, ଓକେ ଓକେ ଓକେ, Pond's powder, Pond's powder, okay. ତାପରେ ଆମର ମ୍ୟାଚ୍ ଚାଲୁ ହଉଛି। ଆମ ଶୁଭ ଭାଇଙ୍କ ଫୋନରେ ସେଟା ସୁଟ୍ ହବ। ତ ଶୁଭ ଭାଇଙ୍କ ଫୋନରେ ସୁଟ୍ କରି ମୁଁ ଏଇଠି ଆଡ୍ କରିଦେବି। ତ ଗାଇସ୍, ଦେଖିପାରୁଥିବେ ମୋର ବହୁତ ପ୍ରୋ ଆଇଡି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ରୋଜ ବି ଦେଇପାରିବି ଏଇଠୁ। ଦେଖନ୍ତୁ ମୋ ସିଜନ୍ 2 ଆଇଡି। ଏଇଟା ଶସ୍ତା ସିଜନ୍ 2 ନୁହଁ, ଏଇଟା ମୋର ରିଏଲ୍ ସିଜନ୍ 2। ତ
ଭାଇ, ପୁରା ଦିଶୁଛି ଏଇଟା ଶସ୍ତା ସିଜନ 2, ଯୋଉଟା ରିଟର୍ନ ଆସିଥିଲା ସେଇଟା।
ରିଟର୍ନ କୋଉଠି?
ସିଜନ 1, ସିଜନ 1 ଏଇଟା ତୋର ଡ୍ରେସଟା।
ଡ୍ରେସଟା ଭାଇ କୋଉଥିରେ କିଛି କପି ଦେଖାଉଛି।
ଆରେ ହିପ୍ ହପ୍ ଏଇଟା କଣ ଓରିଜିନାଲ? ଏଇଟା ଓରିଜିନାଲ Hip hop.
ଆଉ କଣ? ଆଉ କଣ?
ଓରିଜିନାଲ ହିପ୍ ହପ୍ ଏଠି ଗରିନା ଲେଖା ଅଛି।
ଗରିନା?
ଏଇଟା କଣ? ଏଇଟା କଣ?
ହଉ ଛାଡ଼, ସବୁ ଭାଇ ଧରା ପଡ଼ିଗଲେ ଶସ୍ତା ହିପ୍ ହପ୍। ଗାଇସ୍, ଏଇଟା ଦେଖିପାରୁଥିବେ, ମୋ ପାଖରେ ବହୁତ ହି ରେୟାର ଜିନିଷ ଅଛି।
ହଁ ଭାଇ, ଜିନିଷ ଫିନିଷ କିଛି ନାହିଁ, ମୁଁ ବି ସିଜନ 1 ପ୍ଲେୟର ହେଲା। ଆଉ ସେ ଆସୁ ଦେଖିବା। ମୁଁ ଏଇ 3 ବର୍ଷ ପରେ ଗେମ୍ ଖେଳୁଛି ହେଲା, ଆସ।
ଗାଇସ୍, ମୁଁ ବି ଖେଳୁନଥିଲି।
ସେ ଖେଳୁଥିଲା, ସେ
କୋଉଠି ଖେଳୁଥିଲି? ତୁ ବହୁରାଣ ଗଲେ ମୁଁ ଖେଳୁଥିଲି? ମିଛ କଥା କହୁଛୁ।
ରାତିରେ ରାତିରେ ସାଙ୍ଗମାନେ
ତା ସହିତ ବୁଲୁଛି। ରାତିରେ ସାଙ୍ଗମାନେ ଡାକିଲେ କେବେ କଣ ଗୋଟାଏ ଗେମ୍, ତା ବି ଖେଳେନି, ସବୁଦିନ ଖେଳେନି, କେବେ କେବେ ଆସୁଥିଲି। ତା ବି ଆଇଡି ମୋର ଏଇଟା ଅଲଗା ନଥିଲା, ଆଉ ଗୋଟେ ଆଇଡି ଥିଲା, ତ ସେଥିରେ ଖେଳୁଥିଲି। ତ ଏବେ ଆମେ ଦି ଜଣ କଷ୍ଟମ, ମୁଁ କଷ୍ଟମ ଓ ସେ ଛାଡ଼, ତୁ ଭାଇଙ୍କର ଏବେ କାମ ନାହିଁ ବୋଲି ଖେଳୁଛି, ନହେଲେ କାମ ଥିଲା ବହୁତ।
ମୁଁ ଯୋଉ ଟୋଟାଲ ଖେଳୁନଥିଲି।
ସୋ ଆମେ ଏବେ କଷ୍ଟମ ବନେଇବୁ। ତ ମୁଁ କଷ୍ଟମ ବନେଇ ସାରିଛି ଏକାଥରେ। ଆମ ଦି ଜଣଙ୍କର औकात की बात होगा। ସାମ୍ନାରେ ଏରର ଭାଇ ଆଉ ମୁଁ ଡାଇନମୋ। ସୋ ମୁଁ ଅଲରେଡ଼ି ଅଲୱେଜ ମୁଁ ପ୍ରୋ।
कुछ भी।
ସିଏ ହାରିଯିବ, ଛାଡ଼ ତା କଥା। ତାପରେ ଆମେ ଏବେ ଖେଳ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ବହୁତ କୁକୁର ଗେମ୍ ମାରିବି, ମାନେ ଫଟେଇ ଦେବି ପୁରା, ପିଛାଡ଼େ ପିଛାଡ଼େ सब तोड़ दूंगा।
नहीं, मैं नहीं मानता।
ଖେଳ ତ ମୁଁ କ୍ୟାରେକ୍ଟର ସ୍କିଲ୍ ଅଫ୍ ଅଛି ନା? କ୍ୟାରେକ୍ଟର ସ୍କିଲ୍ ଅଫ୍ ଅଛି ନା? କ୍ୟାରେକ୍ଟର ସ୍କିଲ୍ ନୋ, ୟେସ୍ ଅଛି। ନୋ କରିଦେଲି କ୍ୟାରେକ୍ଟର ସ୍କିଲ୍। ସୋ ଏଇଠି ମୁଁ ଏବେ ସବୁ ଆଟାଚମେଣ୍ଟ ନେଇ ନେଉଛି। ଭାଇ, ରେଡ଼ି?
ଚଲ, let's go.
ଭାଇ, ସବୁ ଠିକ୍ ଠାକ୍ ଅଛି ତ? 15 ରାଉଣ୍ଡ ସବୁ ଠିକ୍ ଠାକ୍। ସୋ ଏବେ ଷ୍ଟାର୍ଟ। ଇଏ।
और अभी तो रुको, क्लाइमैक्स अभी बाकी है।
ସୋ ଏବେ ଆମ ଗେମ୍ ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ ଏବେ କ'ଣ କ'ଣ ହେଉଛି ଆଗକୁ। ତ ଗାଇଜ୍, ମୁଁ ଦେଖିପାରୁଥିବେ ମୁଁ ବହୁତ ପ୍ରୋ।
ଏବେ ଆମର ସାଉଣ୍ଡ ଗ୍ଲିଚ୍ ହେଇଯାଇଛି ନା କେମିତି?
ସାଉଣ୍ଡ ତୁ ବ୍ୟାକ୍ ମାରିକି ଆସ, ବ୍ୟାକ୍ ମାରିକି ଆସ କ'ଣ?
ସାଉଣ୍ଡ କମାଇ ରଖିଛି।
ଓହୋ, ସୋ ମୋ ପାଖରେ ଦେଖିପାରୁଥିବେ ସବୁ ଗନ୍ ଫନ୍ ପୁରା ନେଇକି ଆସିଛି ମୁଁ ପୁରା।
ଆକାଶ ବହୁତ ପ୍ରୋ ହେଇଯାଇଛି।
ଦେଖନ୍ତୁ, ଆସନ୍ତୁ।
ଗ୍ରେନେଡ୍ ଫ୍ରେନେଡ୍ ନେବନି କି?
ଏ ଗ୍ରେନେଡ୍ କ'ଣ ନେବୁ? କ'ଣ ନୁବଡ଼ା?
ଆକାଶ ନୁବଡ଼ା ହେଇସାରିଛି।
ସେ ପାଉଡର ଲଗେଇଛି, ମୁଁ ପାଉଡର ଲଗେଇନି। ଏବେ ଆସନ୍ତୁ ମୋ ଭାଇ ଆଗରେ।
ଦେବରାଜ ଶିଲାଜିତ ଲଗେଇ ଖେଳୁଛି।
ଦେବରାଜ ପାଉଡର ଲଗେଇକି ବହୁତ ବଢ଼ିଆ ପ୍ରୋ ହେଉଛି। ମୁଁ ଏଇ ନେକ୍ସଟ ରାଉଣ୍ଡରେ ପାଉଡର ଲଗେଇବି। ଗୋଟେ ହେଡ୍ ଲାଗିଛି ଭାଇ। ଆ ଭାଇ, ओ भाई साहब, जला दिया मेरे को। ତ ଭାଇ, ମୋ ହାତ ଚାଲୁନି କାହିଁକିନା ମୁଁ ପାଉଡର ଲଗେଇନି। ହାତ ଚାଲୁନି କାହିଁକିନା ପାଉଡର ଲଗେଇନି। ଭାଇ, गजब बेइज्जती है।
शिलाजीत लगा के खेल रहा है देवराज।
देवराज, तेरा सेंधा नमक थोड़ा दे। रुक जा, ମୁଁ ବି ଥୋଡ଼ା ପାଉଡର ଲଗେଇବି।
ଭାଇ, କଣ?
ପାଉଡର ପୁରା ବୋଳି ଦେବି, ପୁରା ମୁଣ୍ଡ ପୁରା ମୋବାଇଲ ପୁରା ଦେଖାଯିବନି, ପାଉଡର ପୁରା ଢାଳି ଦେବି ସବୁ।
ଭାଇ, ମାଉସ ପ୍ୟାଡ ଉପରେ ଛି।
ଛି।
ଦେବରାଜ କୋ କର, କର।
ଦେଖନ୍ତୁ ଏଠି ନୁବଡ଼ା। ଆକାଶ
ଦେବରାଜ ପଛରୁ ମାରିବାକୁ ଯାଉଛି ଭାବୁଛି। ଭାବୁଛି ମତେ ମାରିଦବ ଦେବରାଜ।
ଅଭିଜିତ ନୋବଡ଼ା ହେଇସାରିଛି, ସେ ମରିବାକୁ ଯାଉଛନ୍ତି।
ଦେବରାଜ ମାରିଦବ ଭାବୁଛି। ଗୁଳି କଣ ରିକଲ୍ ହେଉଛି, କଣ ବାଜୁନି। ଦେବରାଜ ହ୍ୟାକ୍ ଲଗେଇକି ଆସିଛି। ଦେବରାଜ ଫଟି ଯାଇଛି, ଦେବରାଜ ଫାଟି ଯାଇଛି। ଦେବରାଜ ଘରିବାକୁ ଯାଉଛି, ମୁଁ ତାକୁ ମାରିଦେବି। ହେଇଗଲା, ଓ ଓ, ବଞ୍ଚିଗଲା ଦେବରାଜ ଲକ୍। ତା ବି ମରିବ ଦେବରାଜ ବହୁତ ଜଲ୍ଦି।
ଏ ଜୋନ୍ ଆଇছে କି ରେ?
ହଁ।
ଆଉ କଣ ଆଇଲା, ଆଇଲା, ଦେବରାଜ ମରିଲା।
ଦେବରାଜ ଏବେ ବହୁତ ଜଲ୍ଦି ୱାନ୍ ଟପ୍ ଖାଇବାକୁ ଯାଉଛି। ଭାଇ, ଖାଇଲାନି। ଦେବରାଜ ଲକ୍ ବହୁତ ଭଲ।
2 hours later.
ହଁ।
ଓ।
ହେଲା।
ମୁଣ୍ଡ ନାଲି, ମୁଣ୍ଡ ନାଲି। ଦେବରାଜ, ଦେବରାଜ, ଦେବରାଜକୁ ଦେଖନ୍ତୁ, କୁକୁର ବାଗେ ମାଡ଼ ହବ, କୁକୁର ବାଗେ। ଦେଖନ୍ତୁ, ଏଣ୍ଡ ତକ୍ ଦେବରାଜ ହାରିବାକୁ ଯାଉଛି।
ଦେଖନ୍ତୁ, ଏ ଅନ୍ଧାରରେ ବଇଛି। ଆର ଗୁଲଗୁଲିଆ ହସକୁ ଦେଖନ୍ତୁ ସମସ୍ତେ। ଆର ଯିଏ ହସ ଦେଖିଲେ ସମସ୍ତେ ଫିଦା ହେଇଯିବେ।
2 hours later.
ଏମିତି ଗୋଟେ କତି ମାରେ, আমি ମାରবো ଜଲା।
ଭାଇ।
ଜଲାଇ ଦବ କହିଲା। लेफ्ट साइड, यहाँ पे, यहाँ पे। ओ भाई, पहला वन टप और पहला राउंड देवराज जीत लिया है। एक तुक्के से लग गया।
देखो, इसकी हंसी देखो।
ଭାଇ ଦେଖ, ନୋ ଏକ୍ସକ୍ୟୁଜ।
ପଶିକି ବାଡ଼େଇଲା ଆକାଶ, ପଶିକି ବାଡ଼େଇ ମାରିଦେଲା।
सो फाइनली मैं बुया, एक्चुअली मैं विन होते तो मेरे पहले से भाई ଛଅଟା ରାଉଣ୍ଡ ମୁଁ ତାକୁ ଦେଲି। କଣ ପାଇଁ ବୋଲେ ଭାଇଟା ମୋର ଖରାପ ଭାବିବ, ଖରାପ ଭାବିବ। ଗୁଲାଲେ ଅଟକେଇ ଫଟକେଇ ସବୁ ଦେଇଦେଲି। ଛାଡ଼, ଜିତିଲା, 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 ଛାଡ଼। ଆଉ ଦେଖନ୍ତୁ ଭାଇ, ଫାଇନାଲି ଗାଇସ୍, ଭାଇ ଏଣ୍ଟ୍ରି ଦେଖନ୍ତୁ ପୁରା। ମୁଁ ବୁଇଆ ହେଇସାରିଛି। ସୋ ମୁଁ ଏବେ ୱିନ୍ ହେଇସାରିଛି। ତ ବହୁତ ଆଜି ମୁଁ ଛାତି ଚଉଡ଼ା କରି ଚାଲିବି। ଦେବରାଜକୁ ମୁଁ ହରେଇ ଦେଇଛି।
ସୋ ଆକ୍ଚୁଆଲି ଗାଇସ୍, ମୁଁ କହିବାର କାରଣ ଏଇଆ କି ଯେ ମୋ ସହିତ ବହୁତ ଖରାପ ଇନସିଡେଣ୍ଟ 2 ଦିନ ହେଲାଣି ହେଉଛି। ମତଲବ ମୁଁ ରହିଥିଲି ଆମ ରୁମ୍ରେ। ସୋ ମୁଁ କଲେଜ ଯାଇଥିଲି। କଲେଜରୁ ବ୍ୟାଗ୍ରେ ମୋର ଫୋନ୍ ଥିଲା। ମତଲବ ମୋର ଏଇ ଆଇଫୋନ୍ ନୁହଁ, ଆପଣମାନେ ପୁଣି କମେଣ୍ଟରେ କହିବେ କି ତୋର ତ ଫୋନ୍ ଚୋରି ହେଇଥିଲା, ମୁଁ ଥମ୍ବନେଲ୍ ଦେଖି ଆସିଛି, କିନ୍ତୁ ତୋ ଫୋନ୍ରେ ତୁ ତ ଭିଡ଼ିଓ ବନଉଛୁ, ପୁଣି ବ୍ଲଗ୍ ପୋଷ୍ଟ କରୁଛୁ। ସେମିତି କିଛି ନୁହଁ। ମୋ ଫୋନ୍ ଆଇଫୋନ୍ଟା ମୋ ପାଖରେ ଥିଲା, ମୋର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ଯେଉଁଟା ହେଲା ଭିଭୋ T2। ସେଇଥିରେ ମତଲବ ମୁଁ ରଖିଥିଲି ମୋ ବ୍ୟାଗ୍ ଭିତରେ। ସୋ ରଖିକି ମୁଁ ଯାଇଥିଲି କଲେଜ ଆଉ ପ୍ୟାକ୍ କରିଦେଇଥିଲି ଘରକୁ ଆସିବି ବୋଲି। ତ ପ୍ୟାକ୍ କରିକି କଲେଜ ପଳେଇଥିଲି। ତାପରେ ମୁଁ ଯେତେବେଳେ କଲେଜରୁ ଆସିଲି, ଶୁଭମ, ମୋ ସାଙ୍ଗ ଶୁଭମ, ଯେଉଁ ପାଖରେ ଯେ ପିଲାଟା ଥିଲା, ସିଏ ଯାଇଥିଲା କିଟ୍ରେ, ତାର ଦେହ ପ୍ରୋବ୍ଲେମ୍ ଥିଲା ତ କିଟ୍ ମେଡ଼ିକାଲକୁ ଯାଇଥିଲା। ସେଥିରୁ ସେ ରିଟର୍ଣ୍ଣ କରୁଥିଲା ରାତିରେ। ତ ମୁଁ ଯାଇଥାନ୍ତି ତା ସହିତ, ଘରକୁ ଆସିଥାନ୍ତି। ସୋ ସବୁ କଥା ହେଇଯାଇଥିଲା। ମୁଁ ଘରେ ଥିଲି, ମତଲବ ବ୍ୟାଗ୍ ପ୍ୟାକ୍ କରୁଥିଲି। ମୁଁ ଦେଖିଲି ମୋବାଇଲ ଅଛି ନା ନାହିଁ, ଦେଖିବାକୁ ଟ୍ରାଏ କଲି ଯେତେବେଳେ ମୋବାଇଲ ଆଉ ବ୍ୟାଗ୍ରେ ନାହିଁ। ସୋ ମୁଁ ମୋବାଇଲଟା କହିଲି କି କେଉଁଠି ରଖିଦେଇଥିବି ଭୁଲରେ କି କ'ଣ ହେଇଯାଇଥିବ। ତ ମୁଁ ବହୁତ ଜାଗା ଖୋଜିଲି, ମୋବାଇଲଟା ମୋତେ ମିଳିଲାନି। ଆଉ ମିଳିଲାନି ଯେହେତୁ ମୁଁ ସମସ୍ତଙ୍କୁ କହିଲି କି ଦେଖ, ମୋବାଇଲ କିଏ ନେଇଛ ଯଦି ଦେଇଦିଅ। ମତଲବ ସେମିତି ସେମିତି ତା ବି 2 ଦିନ ହେଲାଣି ମୋ ଫୋନ୍ କିଏ ଦେଉନାହାନ୍ତି କି ନେଇଯାଇଛନ୍ତି, ଛାଡ଼, ନେଲେ ନେଲେ। ତ ମୁଁ ତାଙ୍କୁ କହିକି ଯେତେବେଳେ ଆସିଲି, ମୁଁ ଗୋଟେ ଦିନ ପରେ ଆସିଲି, ଗୋଟେ ଦିନ ପରେ ଘରକୁ ଆସିଲି। ମୁଁ କହିଲି, ଭାଇ ଦେଖ, ମୁଁ ପଳଉଛି ଘରକୁ, ଆଉ ଯଦି ବି ଫୋନ୍ ନେଇଛନ୍ତି, ଯଦି ବି ଫୋନ୍ କିଏ ନେଇଛ, ସୋ ପ୍ଲିଜ୍ ଥୋଇଦେବ, କେହି ଆମକୁ ଜାଣିବା ଦରକାର ନାହିଁ କି ଫୋନ୍ ନେଇଛ। ସୋ ମୁଁ ଏଇଟା କାରଣ କହିବାର କାରଣ ଏଇଆ କି ଦୁନିଆରେ ଭରସା କରୁଥିଲୁ, ମାନେ ଆମେ ବାହାରେ ରହିଲେ ଯେତେ ଦିନ, ମୁଁ ବର୍ଷେ 2 ବର୍ଷ ତାଙ୍କ ସହିତ ରହୁଛି, ମତଲବ ଦେଢ଼ ବର୍ଷ ହେଲାଣି ରହୁଛି ତାଙ୍କ ସହିତ, କେବେ ମୋ ସହିତ ହଷ୍ଟେଲରେ ବି ଏମିତି ଇନସିଡେଣ୍ଟ ହେଇନି କି କିଛି ଜିନିଷ ଚୋରି କରିବା କି ଏମିତି ଏମିତି ଯେ ଚୋରି କରିବା ପ୍ରକୃତି ଥାଏ କି ଲୋକଙ୍କର ଜିନିଷ ଚୋରି କରିବ। ମୋ ସାଙ୍ଗ ଗୋଟେ ରୁମ୍ରେ ରହୁଛ, ତ ଫ୍ରେଣ୍ଡ ହେଇକି ରହୁଛ, ମତଲବ ତମ ଭରସାରେ ସବୁ, ତମ ଜିନିଷ ଆମ ଭରସାରେ, ଆମ ଜିନିଷ ସବୁ ତମ ଭରସାରେ। କିନ୍ତୁ ଫ୍ରେଣ୍ଡ ହେଇକି ରହିକି ଯଦି ତମେ ଏମିତି କରିବ, ସୋ ଆଉ କ'ଣ କହିବୁ? ଆଉ କାହା ଉପରେ ଭରସା କରିବ ବାହାରେ? ଆଉ ଇନସିଡେଣ୍ଟରେ ଭଗବାନ ନାଇଁ, ଚୋରି ଯଦି କରିବ, ଶୁଣ, ଚୋରି ଯଦି ସର୍ଟେଜ୍ ପଡ଼ିଛି କି ଭାଇ ମୋ ପାଖରେ ଏତିକି ଟଙ୍କା ଦରକାର ଅଛି କି ଇଏ ଦରକାର। ଆକ୍ଚୁଆଲି ମୁଁ ସତ କଥା କହିବି, ମୋ ରୁମ୍ ପିଲା ନା ଯାହାକୁ ପଚାରିଦେବେ, ରୋହନ ନାୟକ ଫାୟକ ଯାହାକୁ ପଚାରିଦେବେ, ଯାହାର ଟଙ୍କା ଦରକାର ମୁଁ ସବୁବେଳେ ଦିଏ। ଟଙ୍କା ଦରକାର ଭାଇ, ଟଙ୍କା ଧାର ଦରକାର ଅଛି, ମୋର ଟଙ୍କା ଏତିକି ଦରକାର ଅଛି, ମୁଁ ତାଙ୍କୁ ଦିଏ। ଏବେ ବି ମୁଁ ତାଙ୍କ ଠାରୁ ପାଉଛି, ତାଙ୍କୁ ଦିଏ ଦରକାର ଟାଇମ୍ରେ। ତ ସେମାନେ ମାଗିବା କଥା ସେଇଟା। ଆଉ ଅଲଗା ରୁମ୍ରେ ପିଲା ଆଉ କ'ଣ କହିବି, ସେଇଠି ନେଇଛନ୍ତି କେବେ ଜଣା ପଡ଼ୁନି। ଜଣା ପଡ଼ିଲେ ସିନା ତାକୁ କି କିଏ ଗୋଟେ ମାନେ ଟ୍ୟାଗ୍ କରି କହିହେବ କି ଇଏ ନେଇଛି, ଇଏ ସିଏ କରିଛି, ମତଲବ ଜଣା ପଡ଼ୁନି। ସେ ଯିଏ ନେଇଛି ସେଇଟାକୁ କହୁଛି କି ଭାଇ, ତୁ ବାହାରେ ରହୁଛୁ, ଜଣଙ୍କ ଫୋନ୍ ଚୋରି କରୁଛୁ। ଆଜି ତୁ ଜଣଙ୍କର 20,000 ବାଲା ଫୋନ୍ ଚୋରି କଲୁ, କାଲି ତୋର ବି କେତେ ଟଙ୍କାର ଯିବ। କାହିଁକିନା ଦୁନିଆଟା ଗୋଲ, ରିଭର୍ସ ହେଇକି ତୋ ପାଖରେ ହିଁ ଆସିବ। ତୁ ଯେମିତି କର୍ମ କରିବୁ, ସେମିତି ତୋତେ ଫଳ ମିଳିବ। ଏଇଟା ହେଲା କମନ୍ କଥା। ଆଉ ସାଙ୍ଗ ସାଙ୍ଗ ହେଇକି ଯଦି ସାଙ୍ଗ ପିଠିରେ ଛୁରୀ ଭୁସିବ, ସେଥିରେ କିଛି ଲାଭ ନାହିଁ। କାରଣ ତମେ ଯଦି ଜଣଙ୍କ ପିଠିରେ ଛୁରୀ ଭୁସିଲ, ତମକୁ ବି ଜଣେ ଛୁରୀ ଭୁସିବେ। ଏଇଟା ହେଲା ବହୁତ କମନ୍ ଦୁନିଆରେ। କେମିତି କର୍ମ କରିବ, ସେମିତି ଫଳ। ଉପରବାଲା ଅଛନ୍ତି, ଭଗବାନ ଅଛନ୍ତି, ସୋ ସିଏ ଆପଣଙ୍କୁ ଫଳ ଦେବେ। ଏତିକି କଥା କି ମୁଁ କହୁଛି କି ବାହାରେ ରହିଥିଲି, ସାଙ୍ଗମାନଙ୍କୁ, ଯେଉଁମାନେ ସାଙ୍ଗମାନଙ୍କୁ ମୁଁ ଟ୍ରଷ୍ଟ କରୁଛି, ସେମାନେ ଏମିତି କଲେ। ଆଉ କ'ଣ କହିବି? ଆଉ ଏଇ ଏମିତିକା ଲାଇଫ୍ରେ ତମେ ଯେତେ ସାଙ୍ଗ ବନ, ମା ବାପାଠୁ ଅଧିକ ଦୁନିଆରେ କେହି ମାନେ କେହି କାହାର ନୁହଁ। ଯେତିକି ଯାହା କହିବ, ସାଙ୍ଗ ପିଲା ସ୍ୱାର୍ଥ, ଭାଇ ତୋ ପାଖରେ ମୋର ସ୍ୱାର୍ଥ ଅଛି, ତୁ ଆସିଛୁ, ନହେଲେ ସେମିତି। ଏଇଟା ହେଲା ସମସ୍ତଙ୍କ ପାଖରେ କମନ୍। ମୋ କଥା ହଉ କି ମୋ ସାଙ୍ଗମାନଙ୍କ କଥା ହଉ କି ଇଏ କାମ ସରିଗଲା, ଭାଇ ତୁ କିଏ ମୁଁ କିଏ। ଏ ମୁଁ ତାଙ୍କ ସବୁବେଳେ ତ ହେଲ୍ପ କରାହୁଏ। ଯଦି ବି ଚୋରି କରୁଛ ତ ମତଲବ କିଛି ଯଦି ଦରକାର ଥିବ କି ଟଙ୍କା ପଇସା ମାଗି ପାରିଥାନ୍ତ। ଜଣଙ୍କ ଜିନିଷ ଚୋରି କରି କ'ଣ ମିଳିବ ଭାଇ? ଟଙ୍କା ଚୋରି କରିଥାନ୍ତା ନା, କାହାର ଦରକାର ଥିଲା ଟଙ୍କା ନେଇଗଲା। ଆକ୍ଚୁଆଲି ତା ଫୋନ୍ରେ କେତେ ଜିନିଷ ଥବ, ଫୋନ୍ରେ ହୋଲ୍ ତା ଡାଟା ଥିବ, ସେସବୁ ତ ଟିକେ ଇଏ ଥାନ୍ତା। ଗୋଟେ ଡାଟା ଅଲ୍ କ୍ଲିୟର୍ ମାରିବାକୁ କେତେ ଜୋର। ମାନେ ମୁଁ ଯେତେବେଳେ ମୋର ଜିମେଲ୍ ଲଗଇନ୍ ଥିଲା, ସେଥିରେ ମୋର ପାଉନଥିଲି, ସିମ୍ ନଥିଲା, ସେଇଟା ହେଲା ପ୍ରୋବ୍ଲେମ୍। ସିମ୍ ଥିଲେ ମୁଁ ଫାଇଣ୍ଡ ମାଇ ଡିଭାଇସ୍ ମୁଁ ସେଟାକୁ ମୁଁ ଖୋଜି ନେଇଥାନ୍ତି, କିନ୍ତୁ ସିମ୍ ନଥିଲା ଆଉ ଡାଟା ଅନ୍ ନଥିଲା, ତ ଫାଇଣ୍ଡ ମାଇ ଡିଭାଇସ୍ରେ କିଛି କାମ ଦେଲାନି। ଆଉ ଭାବିଥିଲି କେସ୍ କରିବି, କିନ୍ତୁ କେସ୍ କଲିନି। ମୁଁ କହିଲି କି ଯିଏ ସାଙ୍ଗ ପିଲା ମୋତେ ଲାଗିଲା ଦେଇଦେବେ, ମୁଁ କେସ୍ କଲିନି। କ'ଣ କଲେ ଠିକ୍ ହେବ, ଆପଣମାନେ ଜଲ୍ଦି କମେଣ୍ଟରେ କହିବେ ଟିକେ। ଫୋନ୍ ତ ମିଳିଲାନି, ଛାଡ଼। ଆଉ ଡାଟା ସବୁ ମୋର ବହୁତ ଇମ୍ପୋର୍ଟାଣ୍ଟ ଡାଟା ଥିଲା, ତ ଡାଟାକୁ ମୁଁ ରିସେଟ୍ ମାରିବାକୁ ପଡ଼ିଲା ମୋ ଜିମେଲ୍ରୁ, ମାନେ ଏଇ ଫୋନ୍ରୁ ମୁଁ ଡାଟା ରିସେଟ୍ ମାରିବାକୁ ପଡ଼ିଲା। ତ ଆଉ କ'ଣ କହିବି, ଡାଟା ରିସେଟ୍ ମାରିଲାକୁ ବହୁତ ମନ ଦୁଃଖ ହେଇଥିଲା। ମତଲବ ବହୁତ ହି ମୋର ଇମ୍ପୋର୍ଟାଣ୍ଟ ଡାଟା ଥିଲା, ଯେଉଁଥିରେ ମୁଁ 2 ଦିନ ହେଲାଣି ମୋ ଫୋନ୍ ମିଳୁନି। ସୋ ମୋତେ ଡାଟା ବାଧ୍ୟ ହେଇକି ରିସେଟ୍ ମାରିବାକୁ ପଡ଼ିଲା। ସୋ ଏତିକି କଥା, ମୋ ଲାଇଫ୍ ପୁରା ଫାଲତୁ ଚାଲିଛି। ଏଇଆ ଥିଲା ଫୁଲ୍ କଥା। ଆଉ ବ୍ଲଗ୍ ବହୁତ ଦିନରୁ ଆସୁନଥିଲା, କାରଣ ଏଇଆ ଥିଲା କି ଆପଣମାନେ ଜାଣିଥିବେ ସବୁବେଳେ ବର୍ଷା ହେଉଛି। ଆଉ ମୋର ଗୋଟେ ଡେଲି ଲାଇଫ୍ର ରୁଟିନ୍ ଚାଲିଥିଲା କ'ଣ, ମାସେ ହେଲାଣି, ମାସେ ଦେଢ଼ ମାସ ହେଲାଣି, ମୋର ଗୋଟେ ହିଁ ରୁଟିନ୍ ଚାଲିଥିଲା କି ଆସିଥିଲି, ମୁଁ ଘରକୁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମାରେ। ତାପରେ 2-3 ଦିନ ରହିଥିଲି, ଅଧିକ ରହିନଥିଲି। ତାପରେ ପଳେଇଥିଲି ଭୁବନେଶ୍ୱର। ସକାଳୁ ଉଠ, ରେଡ଼ି ହୁଅ, କଲେଜ ଯାଅ, କଲେଜରୁ ଆସ, ଜିମ୍ ଯାଅ, ଜିମ୍ରୁ ଆସିକି ପୁଣି ଖାଇ ପିଇ ଶୁଅ। ଏତିକି ମୋର ଚାଲିଥିଲା। କୁଆଡ଼େ ଯିବାର, ବୁଲାବୁଲି କରିବାର କିଛି ସିନ୍ ନଥିଲା। ଆଉ କେବେ କେବେ ଯାଉଥିଲି ବୁଲାବୁଲି କରିବାକୁ, ତା ବି ବର୍ଷାରେ ଯିବାକୁ ମୋର ଜମାରୁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ବ୍ଲଗ୍ ଜମାରୁ କରିନଥିଲି। ଆଉ ଷ୍ଟଡ଼ିଟା ରହିଯାଉଛି ନା, ଷ୍ଟଡ଼ିଟା ରହିଯାଉଛି, ସେଥିପାଇଁ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିପାରୁନି। ଏବେ ମୁଁ ଘରେ 10 ଦିନ ଖଣ୍ଡେ ଅଛି, କାରଣ ଏବେ ଯିବାର ଟିକେ ପ୍ଲାନ୍ ନାହିଁ। ମାଇଣ୍ଡ ପୁରା ଡିପ୍ରେସ୍ ଅଛି ପୁରା। ମତଲବ ରୁମ୍ ଫୁମ୍ ଟିକେ ଭଲସେ, ରୁମ୍ ମେଟ୍ ଟିକେ ଭଲସେ ମିଳିଯାଆନ୍ତୁ, ତାପରେ ମୁଁ ଯିବି। କାରଣ ଏମିତି ଚୋରି ହେଲେ ମୋ ଲ୍ୟାପଟପ୍, ଫୋନ୍ କେବେ ପଳେଇବ ମୋ ଜଣା ନାହିଁ। ସୋ ଯଦି ଆପଣ ଲାଷ୍ଟ ତକ୍ ଦେଖିଛନ୍ତି ତ thank you so much all. ଆଉ ଆପଣଙ୍କ ଭାଇଙ୍କର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆପଣଙ୍କ ଯେତେ ଗୁଡ଼ା ସାଙ୍ଗମାନଙ୍କ ଅଛନ୍ତି, କହିବେ କି ନିଜ ଭାଇକୁ ସପୋର୍ଟ କରିବେ। ସୋ ଜଲ୍ଦି ଜଲ୍ଦି 9000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଆମର 8500 ହେଇଯାଇଛି ଆରାଉଣ୍ଡ, ଆହୁରି 500 ସବସ୍କ୍ରାଇବର ଦରକାର। ତ ଏ ଭିଡ଼ିଓରେ ଏମ୍ ହେଲା 100 ଲାଇକ୍, ସୋ ପ୍ଲିଜ୍ କମ୍ପ୍ଲିଟ୍ କରିଦେବେ 100 ଲାଇକ୍। ରହୁଛି, ଟାଟା, ବାଏ ବାଏ।